ଲୋକନାଥ ବାବୁ ବଟଗାଁର ଜଣେ ଗଣ୍ୟମାନ୍ୟ ଲୋକ। ଧନ ସମ୍ପତ୍ତିର ଅଭାବ ନାହିଁ। ଗୋଟିଏ ବୋଲି ପୁଅ ଦାମୋଦର। ପତ୍ନୀଙ୍କର ପରଲୋକ ହୋଇଯିବା ପରେ ପ୍ରୌଢ଼ ବୟସରେ ଲୋକନାଥ ବାବୁଙ୍କ ମନରେ ସଉକ ହୁଏ ଆଉଥରେ ବାହା ହେବାକୁ। ଗୋଟିଏ କମ୍ ବୟସର ଝିଅ ମାଳତୀକୁ ସେ ବାହା ହୁଅନ୍ତି। ଲୋକନାଥଙ୍କ ଗହଣରେ ସମୟ ବିତେଇବାକୁ ମାଳତୀକୁ ସେତେ ସୁଖ ଲାଗେ ନାହିଁ, କାରଣ ଲୋକନାଥ ତା ବାପା ବୟସର ଲୋକ।
ମୁଁ ଖେଳିବି, ମୁଁ ଖେଳିବି, ମୁଁ ଖେଳିବି। ଉଠ ଉଠ, ମୁଁ ଖେଳିବି। ତମେ ଖେଳିବ? ଖେଳିବନି? ମତେ ଭଲ ଲାଗୁଛି।
ମାଳତୀ, ଆଜି କ'ଣ ଘର କାମ କିଛି ନାହିଁ କି? ଦାମ, ତୁ ଭଗିଆ ଘରକୁ ଯା, ମୁଁ ତାକୁ କହିଛି ଭେଣ୍ଡି ବାଇଗଣ ଦେବା ପାଇଁ, ନେଇ ଆସିବୁ। ଆ, ଦୋଳିରେ ବ, ମୁଁ ଝୁଲେଇ ଦଉଛି, ବ।
ନାଇଁ, ମୋର ଘରେ କାମ ଅଛି।
ଇସି ଭାସି କେଉଁ ମଦାଳସୀ ଅଙ୍ଗ ମୋଡ଼ଇ, ଜୁମ୍ଫା ଘନ ଘନ ଉର୍ଦ୍ଧ୍ୱେ ବେନିକର ଯୋଡ଼ଇ, କେବାହୁ ପ୍ରସାରି ଆଲିଙ୍ଗନ କରି ଲୋଡ଼ଇ, କେଉଁ ରସାଳସା ଭାଷା କହୁଁ କହୁଁ ହୁଡ଼ଇ, କେଉଁ ପୀନସ୍ତନୀ ବୋଲେ ସଖୀ ମଲି ମଲିଟି, ନାଗର ଶୋଭା ସାଗରେ ବୁଡ଼ି ଗଲିଟି। ମାଳତୀ, ତୋ ପାଇଁ ଗୋଟେ ବହି ଆଣିଛି, କୃଷ୍ଣଲୀଳା ପଢ଼ିବୁ। ରାଧାଙ୍କ ସହିତ କୃଷ୍ଣଙ୍କର ପବିତ୍ର ପ୍ରେମ କାହାଣୀ।
ଜାଣିଛି, କୃଷ୍ଣ ଭାରି ଠକୁଆ ଆଉ ମିଛୁଆ। ଶେଷରେ ଗୋପପୁରେ ରାଧାଙ୍କୁ ଛାଡ଼ି ମଥୁରା ଚାଲିଗଲେ।
ଏଇ, ମୁଁ କିନ୍ତୁ ତତେ ଛାଡ଼ିକି କୁଆଡ଼େ ଯିବିନି ଲୋ। ତୁ ପରା ମୋ ଜୀବନ, ମୋ ପ୍ରାଣ, ମୋ ଗଳାମାଳି। କୁଆଁର ପୁନେଇ ଆଉଛି, ଦିହେଁ ଖୋର୍ଦ୍ଧା ଯିବା, ତୋ ପାଇଁ ଗୋଟେ ଭଲ ଶାଢ଼ୀ ଆଣିବା।
ଆଉ ଦାମ ପାଇଁ ଗୋଟେ ଭଲ କୁର୍ତ୍ତା ଆଣିବା।
ହଉ, ଆଣିବା ଆଉ।
ମୁଣ୍ଡଟା ଭାରି ଜୋରେ ବିନ୍ଧୁଛି। ଦାମ ପାଖରେ ମୋର ମଲମ ଶିଶିଟା ରହିଗଲା, ଯାଉଛି ଟିକେ ଲଗେଇ ଆସିବି।
ଆରେ ରଘୁ, ଏ ବର୍ଷ ଚାଷଟି ସମସ୍ତଙ୍କର ଭଲ ହେଇଛି। ଏ ବର୍ଷ ପୂଜାକୁ ମାଆଙ୍କର ପୂଜା ଯେମିତି ଜାକଜମକ କରିବା।
ନେ ଖା, ଖାଉନୁ, ତୋ ପାଇଁ କରିଛି।
ହେଇ ଚାଲ ବାରିପଟକୁ ଯିବା, ପିଜୁଳି ଖାଇବା।
ହଁ, ଚାଲ ଚାଲ ଚାଲ। ସେଇ ଉପର ଡାଳରେ ଯୋଉଟା ଅଛି ସେଇଟା ତୋଳ, ପୁରା ପାଚି ଯାଇଛି।
ନା ମ, ହାତ ପାଉନି।
ଅନେଇଲୁ, ତୁ ଠିକ ମୋ ସାନ ଭାଇଟା ପରି। ସେ ନା ପିଜୁଳି ଖାଇବାକୁ ଖୁବ୍ ଭଲ ପାଏ। ଜାଣିଛୁ, ତୋ ସାଙ୍ଗରେ ଖେଳିଲା ବେଳକୁ ମତେ ତା କଥା ମନେ ପଡ଼ିଯାଉଛି। ଅନେଇଲୁ, ବାଡ଼ିରେ ଗୋଟେ ଫୁଲ ଗଛ ଲଗାନ୍ତୁନି?
ତୁମେ ଫୁଲ ଭଲ ପାଅ?
ଫୁଲ ନା ମତେ ଭାରି ଭଲ ଲାଗେ, କି ବାସ୍ନା।
ବୁଦ୍ଧିଆ ଭାଇଙ୍କର ଗୋଶାଳାରେ ବହୁତ ଫୁଲ ଗଛ ଅଛି, ମୁଁ ତମ ପାଇଁ ନେଇ ଆସିବି।
ହଁ, ହଉ।
ମାଳତୀ, ଦାମ, ମାଳତୀ, ଦିହେଁ ଏଠି ବସି ଲୀଳା ଲଗେଇଛ। ଘରେ ତୋର କ'ଣ କାମ ଦେବ କିଛି ନାହିଁ? ଯା ଏଠୁ। ଦାମ, ତୁ କ'ଣ ମାଳତୀ ପଛରେ ଗୋଡ଼େଇଛୁ କିରେ ଟୋକା? ଯଦି ଆଉ ଥରେ ମୁଁ ତୋତେ ତା ସାଙ୍ଗରେ ଦେଖିଛି, ତୋ ପିଠିରୁ ଚମଡ଼ା ଉତାରି ଦେବି, ମନେ ରଖିଥା।
ଯଦି ଆଉ ଥରେ ମୁଁ ତତେ ତା ସାଙ୍ଗରେ ଦେଖିଛି, ତୋ ପିଠିରୁ ଚମଡ଼ା ଉତାରି ଦେବି, ମନେ ରଖିଥା।
ଫୁଲ ନା ମତେ ଭାରି ଭଲ ଲାଗେ, କି ବାସ୍ନା।
ନିଅ, ମୁଁ ତମ ପାଇଁ ଫୁଲ ଆଣିଛି।
ହଇରେ, ଗାମୁଛାରେ କ'ଣ ଆଣିଛୁ? କିରେ, କ'ଣ ଆଣିଛୁ କହୁଛି ପରା, ଦେଖା। ଦେଖେଇବୁନି? ହଁ, ଫୁଲ? ଫୁଲ କାହା ପାଇଁ ଆଣିଛୁ? ଆରେ ପଚାରୁଛି, ଫୁଲ କାହା ପାଇଁ ଆଣିଛୁ? ଓ, ମାଳତୀ ପାଇଁ ଫୁଲ ଆଣିଛୁ ନା? ହବେ, କେତେ ଥର ତତେ ମନା କରିଛି ମାଳତୀ ସାଙ୍ଗେ ମିଳାମିଶା କରିବୁନି ବୋଲି। ରହ, ତତେ ଦଉଛି। କେତେ ଥର ମନା କରିଛି ମାଳତୀ ସାଙ୍ଗେ ମିଳାମିଶା କରିବୁନି ବୋଲି। କେତେ ଥର ମନା କରିଛି, କେତେ ଥର ମନା କରିଛି। ଫୁଲ ଆଣିଛି, ଫୁଲ, ଫୁଲ, ଫୁଲ ଆଣିଛି। ମାଳତୀ ସଉକି ଦେଖ, ସଉକି, ସଉକି ଫୁଲ ଆଣିଛି, ଫୁଲ। ଏଇ ଚାଲେ, ଘରକୁ ଚାଲେ।
ଖାଇବାକୁ ତ ମନା କଲୁ, ଆ ପିଠିରେ ଔଷଧ ତେଲଟା ଲଗେଇଦେବି।
ନା।
ତୁ ତାହେଲେ ନିଜେ ଲଗା।
ପାଣୁମିଶ୍ରେ? ପାଣୁମିଶ୍ରେ ତମ ମାମୁଁ? ଛୋଟବେଳେ ମୁଁ ତାଙ୍କୁ ଥରେ ଦେଖିଥିଲି। ନନା କହୁଥିଲେ ସେ ଖଡ଼ଗପୁର ରେଲବାଇରେ କାମ କରନ୍ତି। କୁଆଡ଼େ ଯାଉଥିବେ ବୋଧେ। ଯାଏ, ମୁଁ ତାଙ୍କୁ ଟିକେ ଦେଖା କରିଦିଏ।
ପାଣୁମିଶ୍ରେ!
ଆପଣ ମାମୁଁ ପାଣୁ ମିଶ୍ରକୁ ଜାଣନ୍ତି?
କେତେ କର ପଇସା? ପଇସା କାଢ଼। ଆରେ ବାବା, କେତେ କର? ପଇସା କାଢ଼।
ମାଳତୀ, ଦାମକୁ ଗାଁ ସାରା କେତେ ଖୋଜିଲି, ପାଇଲିନି। ସେ ଗଲା କୁଆଡ଼େ?
ମୁଁ କିଛି ଜାଣିନି।
ତୁ ଜାଣିନୁ ତ ଆଉ ଜାଣିବ କିଏ? ତାର ଭଲ ମନ୍ଦ କଥା ତୁ ବୁଝୁଥିଲୁ ନା? ତା ସାଙ୍ଗରେ କେତେ ସରାଗରେ ମିଳାମିଶା କରୁଥିଲୁ, ବସୁଥିଲୁ, ଉଠୁଥିଲୁ।
ବସୁଥିଲେ ଉଠୁଥିଲି ବୋଲି ତ ତମ ମନକୁ ପାପ ଛୁଇଁଲା ନା। ମୁଁ ତାକୁ ମୋ ସାନ ଭାଇଟା ପରି ଦେଖୁଥିଲି। ମୋ ପାଇଁ ଦିଟା ଫୁଲ ଆଣିଦେଇଥିଲା ବୋଲି ତମେ ତାକୁ କେତେ ବାଡ଼େଇଲ। ବାପ ହେଇ ପୁଅକୁ ଏମିତି ବାଡ଼ାଏ?
କି ଦୋଷ କରିଥିଲା ସିଏ ତମର? ଜାଣିନି ଆଉ ସିଏ ଘରକୁ ଆସିବ କି ନାହିଁ।
ପାଣୁମିଶ୍ରେ।
ମାମୁଁ ନମସ୍କାର। ମୁଁ ତମକୁ କେତେ ଖୋଜିଲିଣି।
ମାମୁଁ, ମୋର ତ କେହି ଭଉଣୀ ନାହାନ୍ତି, ପୁଣି ଏ ପିଲାଟା ବେକରେ ପଇତା, ବ୍ରାହ୍ମଣ ପିଲାଟା ବୋଧେ ଘରୁ ପଳେଇ ଆସିଛି।
କଣ ଖାଇଛ?
ନା, ଭାରି ଭୋକ ଲାଗୁଛି।
ବାବୁ ଦୀନବନ୍ଧୁ କୁଲି କଣ୍ଟ୍ରାକ୍ଟର, ତୋତେ ପଇସା ଦେଇ ଦାଦନ ଶ୍ରମିକ ଯୋଗାଡ଼ କରିବାକୁ ପଡ଼ିଥାଏ। ତୋ ଭାଗ୍ୟ ଆଜି ଖୁବ୍ ଭଲ, ଏ ଟୋକାଟା ଆପଣା ଛାଏଁ ତୋତେ ଧରା ଦେଇଛି, ତୁ ଜମାରୁ ହାତ ଛଡ଼ା କରନା।
ଭଣଜା, ତମ ନାଁଟା କଣ ତ ମୁଁ ଭୁଲି ଯାଇଛି।
ଦାମୋଦର।
ଓହୋ ହୋ, ହଁ, ଦାମୋଦର, ହଁ ହଁ ହଁ। ପାଣି ପିଇବ?
ହଁ।
ହଁ।
ଆଉ ଦୀନବନ୍ଧୁ, ଏଥର କେତେ ଜଣ କୁଲି ଆଣିଛ?
ହଁ, 10 ଜଣ।
ଏଁ, 10 ଜଣ? ମୁଁ ପରା ତମକୁ 40-50 ଜଣ ଆଣିବାକୁ କହିଥିଲି, ତମେ 10 ଜଣ କାହିଁକି ଆଣିଲ?
ଆଜ୍ଞା, ଦାଦନ ଖଟିବାକୁ ଓଡ଼ିଶାର ଲୋକମାନେ କେହି ମଙ୍ଗୁନାହାନ୍ତି ଆଜ୍ଞା।
ମୋ ପାଖରେ ମିଛ କଥା କୁହନି, ବୁଝିଲ? ମୁଁ ଜଣେ ଓଡ଼ିଆ, ଆଉ ମୋ ଘର ହେଉଛି ଓଡ଼ିଶାର କଟକ ଜିଲ୍ଲାରେ। ମୁଁ ଜାଣେ ଓଡ଼ିଆମାନଙ୍କ ଘରେ ଖାଇବାକୁ ଗଣ୍ଡେ ଦାନା ନାହିଁ।
ସେ କଥା ସତ ଯେ ଆଜ୍ଞା, ହେଲେ ଟିକେ ଅପେକ୍ଷା କରନ୍ତୁ। ବନ୍ୟା ଟିକେ ମରୁଡ଼ି ଟିକେ ହୋଇଗଲେ 50 କ'ଣ 100 ଲୋକ ଆଣିକି ମୁଁ ଠିଆ କରେଇଦେବି।
ଆରେ ଦୀନବନ୍ଧୁ ବାବୁ,
ନମସ୍କାର ଆଜ୍ଞା।
ସେ କିଏ?
ସେ ଆମ ଗାଁର ପିଲାଟିଏ।
କଣ କରୁଛି?
କିଛି ନାହିଁ, ଘରେ ଅଛି।
ତାକୁ ମୋ ପାଖରେ ଛାଡ଼ିଦିଅ। ଘର କାମ କରିବାକୁ ମୋର ଗୋଟେ ପିଲାଟିଏ ଦରକାର। ତୁ ମୋ ପାଖରେ ରହି କାମ କରିବୁ ପୁଅ।
ଆଜ୍ଞା।
ତୋ ନାଁ କଣ?
ଦାମୋଦର।
ବୋଉ ବୋଉ, ସେ କିଏ?
ସିଏ ଦାମୋଦର, ଆମ ଘରେ ରହିବ ଆଉ ତୋ ସାଙ୍ଗରେ ସେ ଖେଳିବ।
ଆସ ଆସ, ଖେଳିବା ଆସ।
ଯା ଦାମ, ରମା ସହିତ ଭିତରକୁ ଯା।
ଆସ।
ଯା।
କୌଶଲ୍ୟା, ରମା ଶୋଇଛି? ଏ ଯାଇ ଉଠିନି?
କାଲି ରାତିରେ ଅନେକ ଡେରିରେ ଶୋଇଛି, ଦାମ ସହିତ ପୁରା ଲୁଡୁ ଖେଳୁଥିଲା।
ଆଚ୍ଛା।
ମା, ଏଠି କାହାର ସୁନା କାନଫୁଲଟେ ପଡ଼ିଛି।
କାଇଁ ଦେଖି ଦେଖି। ଶୁଭ ଲକ୍ଷଣର ପିଲାଟେ। ହେଇଠି ଦେଖିଲ, କାଲି ମୁଁ ଘରେ ସବୁ ଜାଗା ଖୋଜିଛି, ହେଲେ ମୋତେ ମିଳିଲାନି, ୟାକୁ ହିଁ ମିଳିଲା। ହଉ ବାବା, ତୁ ଯା କାମ କରିବୁ ଯା।
ଖାଲି ଶୁଭ ଲକ୍ଷଣର ନୁହଁ, ସଚୋଟ ମଧ୍ୟ। ମନରେ ଟିକେ ହେଲେ ଲୋଭ ନାହିଁ, ଭାରି ସତ୍ୟବାଦୀ।
ମା, ମା।
କଣ ହେଲା?
ଏ ନିଅନ୍ତୁ। ଝୁଡ଼ଙ୍ଗ 4 ଅଣାର, ଆଳୁ 8 ଅଣାର, କୋବି 8 ଅଣାର, ଲଙ୍କା ଅଣାକର, ଧନିଆ ଅଣାକର, ଓ ବିଲାତି ବାଇଗଣ 4 ଅଣାର। ସବୁ ମିଶିକି ହେଉଛି ଟଙ୍କେ 10 ଅଣା। ଆପଣ ମୋତେ 2 ଟଙ୍କା ଦେଇଥିଲେ, ଏଇ ନିଅନ୍ତୁ ବାକି 6 ଅଣା।
କୌଶଲ୍ୟା, ଆମ ଦାମ ତ ହିସାବ ପତ୍ରରେ ଭାରି ବିଚକ୍ଷଣ। ଦେଖୁନ, ମୁହେଁ ମୁହେଁ ସବୁ ହିସାବ ଦେଇଦେଲା। ତମେ ଗୋଟେ କାମ କର, ତମ ଘର କାମ ପାଇଁ ଆଉ ଗୋଟେ ପିଲା ଯୋଗାଡ଼ କର। ମୁଁ ଏକୁ ମୋ ଅଫିସରେ ରଖିବି, ଆଉ ସେ ମୋ ହିସାବ ପତ୍ର ସବୁ ବୁଝିବ।
ଦାମୋଦର ବାବୁ, ମୋର ଗତ ଥର 20 ଟଙ୍କା ବାକି ଥିଲା।
ବୁଝିଲ କୌଶଲ୍ୟା, ଆମ ଦାମୋଦର ଭାରି ବିଚକ୍ଷଣ ପିଲା, ଅତି ସରଳ, ନିର୍ଲୋଭୀ, ପ୍ରଭୁ ଭକ୍ତ, ଜାତିରେ ପୁଣି ବ୍ରାହ୍ମଣ। ବର୍ଷେ ହେଲା ଅଫିସରେ କାମ କଲାଣି, ହେଲେ ଗୋଟେ ହେଲେ ବି ଭୁଲ ମୁଁ ଆଜି ପର୍ଯ୍ୟନ୍ତ ତାର ଦେଖିନି। ଏମିତି ଗୁଣବନ୍ତ ପିଲାକୁ ଭଗବାନ ଆଣି ଆମ ପାଖରେ ଜୁଟେଇ ଦେଲେ। ମୁଁ ଗୋଟେ କଥା ଭାବୁଛି, ଆଚ୍ଛା ଆମ ରମା ସହିତ ଯଦି ତାର ବାହାଘର କରେଇ ଦିଅନ୍ତେ ତାହେଲେ କେମିତି ହୁଅନ୍ତା?
ମୁଁ ବି ଠିକ ସେଇ କଥା ଭାବୁଥିଲି, ତମେ ମୋ ମନ କଥା କହିଦେଲ।
200 ଟଙ୍କା। ଆଚ୍ଛା, ଅନାଥ ଆଶ୍ରମରେ ଏବେ କେତେ ପିଲା ଅଛନ୍ତି?
ଏବେ 30 ଜଣ ଅଛନ୍ତି ବାବୁ। ଏମିତି ଆପଣଙ୍କ ସାହାଯ୍ୟ ସହଯୋଗ ରହିଲେ ଆମେ ନିଶ୍ଚୟ ଧନ୍ୟ ହେବୁ।
ମୁଁ କେହି ନୁହେଁ, ସବୁ ସେଇ ବଡ଼ ଠାକୁରଙ୍କ ଆଶୀର୍ବାଦ। ଚିନ୍ତା କରନ୍ତୁନି।
ନମସ୍କାର ଆଜ୍ଞା।
ନିଅନ୍ତୁ।
ଯଦି ଆଉ ଥରେ ମୁଁ ତୋତେ ତା ସାଙ୍ଗରେ ଦେଖିଛି, ତୋ ପିଠିରୁ ଚମଡ଼ା ଉତାରି ଦେବି।
ଆ, ପିଠିରେ ଔଷଧ ତେଲଟା ଲଗେଇଦେବି। ତୁ ତାହେଲେ ନିଜେ ଲଗା।
କ'ଣ ଚିନ୍ତା କରୁଛ?
ନାଇଁ, କିଛି ନାହିଁ।
ମୁଁ କେତେବେଳେ ଆସି ଛିଡ଼ା ହେଇଛି ତମକୁ ଜଣା ନାହିଁ। ଲୁଚାଅନି, କୁହ କ'ଣ ଭାବୁଥିଲ?
ରମା, ଦେଖ ସମୟ କେମିତି ଗଡ଼ି ଚାଲିଛି। ଦେଖୁ ଦେଖୁ 10 ବର୍ଷ ବିତିଗଲା। ତମ ବାପା ଚାଲିଗଲେ, ଜାଣେ ନା ମୋ ବାପା କେଉଁ ଅବସ୍ଥାରେ ଅଛନ୍ତି। ତାଙ୍କରି କଥା ଭାବୁଥିଲି।
ବୋଉ ପୁରୀରୁ ଚିଠି ଦେଇଛି, ଲେଖିଛି ଆମ ଦୁହିଁଙ୍କୁ ଯିବାକୁ। ତମ ଗାଁ ତ ପୁରୀ ଯିବା ରାସ୍ତାରେ ପଡ଼େ। ଆଗ ବାପାଙ୍କୁ ଦେଖିବା, ତାପରେ ବୋଉକୁ।
ନା, ଆଗ ବୋଉଙ୍କୁ ଦେଖା କରିବା, ତାପରେ ଆମ ଗାଁକୁ ଯିବା।
କାହିଁକି?
ଜାଣେ ନା ବାପା ଆଉ ଥିବେ ନା।
ଠିକ୍ ଅଛି। ବୋଉ, ତୁ ଆମ ସହିତ କଲିକତା ଯାଇ କିଛି ଦିନ ରହି ଆସିଲେ ହୁଅନ୍ତାନି?
ଆରେ ନା ରେ, ଶ୍ରୀକ୍ଷେତ୍ରରେ ଆମର ପ୍ରାଣ ଯାଉ ବୋଲି ତୋ ବାପା ଏ କୋଠା ତିଆରି କରିଥିଲେ। ସିଏ ତ ରହିଲେନି, ଶ୍ରୀକ୍ଷେତ୍ରରେ ଅନ୍ତତଃ ମୋର ପ୍ରାଣ ଯାଉ। ମୁଁ କଲିକତା ଯାଇପାରିବିନି, ତମମାନେ ଆସି ବରଂ ମୋତେ ଏଇଠି ଦେଖା କରିଦେଇଯିବ। ଜଗନ୍ନାଥ ତମ ଦି ଜଣଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଆଚ୍ଛା ଦାମ, ତମେ ଗାଁକୁ ଗଲେ ତମ ବାପା ମାଙ୍କୁ ମୋର ପ୍ରଣାମ ଜଣେଇଦବ। ହେଲେ ତମେ ମାନେ ଗାଁକୁ ଯିବ କେମିତି?
ମା, ଏଇଠୁ ରେଳଗାଡ଼ିରେ ଖୋର୍ଦ୍ଧା, ଖୋର୍ଦ୍ଧାଠୁ ବଟଗାଁ କୋଷେ ବାଟ, ଗୋରୁ ଗାଡ଼ିରେ ଚାଲିଯିବୁ।
ହଉ।
ଆସୁଛୁ ମା। ମଉସା ନମସ୍କାର।
ନମସ୍କାର। ତୁ ଦାମଟିରେ?
ଆଜ୍ଞା।
10 ବର୍ଷ ହେଲା ତୁ କୋଉଠି ଥିଲୁ କିରେ ବାପ? ତୋତେ ଝୁରି ଝୁରି ତୋ ମା ମାଳତୀ କେବେଠୁ ମରିଗଲାଣି। ଆଉ ତୋ ବାପ ଦାମ ଦାମ କହି ମଲା ଶେଯରେ ପଡ଼ିଛି, ବହୁତ ଯନ୍ତ୍ରଣା ଭୋଗୁଛି, ଜୀବନ ଯାଉନି। ଯାହା ହଉ, ଯାହା ହଉ, ତୁ ଭଲ କରିଛୁ ବାପା, ଠିକ ଟାଇମରେ ଆସିଛୁ।
ଚାଲ। ବାପା, ବାପା, ଏଇ ଦେଖ ମୁଁ ଦାମ। ଇଏ ବାପା ତମ ବୋଉ ରମା।
ଦାମ ବାପ, ଦାମରେ।
ହଁ ବାପା।
ମାଳତୀ ଆଉ ନାହିଁ ରେ, ତତେ ଝୁରି ଝୁରି ଆରପାରିକି ଚାଲିଗଲାଣି। ଆମ ପାଣୁମିଶ୍ର ଘରକୁ ଯାଇଥିବୁ ଭାବି ଖଡ଼ଗପୁର ଯାଇଥିଲି, ହେଲେ ତୋ ଯିବାର ବର୍ଷକ ଆଗରୁ ସିଏ ଚାଲି ଯାଇଛନ୍ତି। ମୁଁ ପାପିଟା ଯାହା ଖାଲି ବଞ୍ଚି ରହିଛି, ମୋତେ କ୍ଷମା କରିଦେବୁ ବାପା।
ନାଇଁ ବାପା, ତମେ ସେମିତି କୁହନି ବାପା। ଏଇ ଦେଖ ମୁଁ ଆସିଯାଇଛି ବାପା। ତମକୁ ଡାକ୍ତର କବିରାଜ ଲଗେଇ ମୁଁ ତମକୁ ଭଲ କରିବି ବାପା।
ହଁ ବାପା।
ରାମ, ମୋ ବୋହୂ, ତମେ ଦିହେଁ ମୋ ପାଖକୁ ଆସ।
ହଁ ବାପା।
ମୁଁ ଦିହେଁ ସୁଖରେ।
ବାପା, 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 ବାପା।
ଦାମୋଦର ବାବୁ ମହାସମାରୋହରେ ପିତାଙ୍କର ଶୁଦ୍ଧକ୍ରିୟା କଲେ। ବାପର ମାଡ଼ ଖାଇ ଥରେ ଯେପରି ଗାଁରୁ ପଳେଇଥିଲେ, ପୁଣି ଆଉଥରେ ବଟଗାଁ ଛାଡ଼ି ଚାଲିଗଲେ। କିନ୍ତୁ ସେ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଗଲେ ଯେ ସେ ପୁଣି ଆସିବେ। ଖୋର୍ଦ୍ଧା ଷ୍ଟେସନରେ ପୁଣି ସେଇ ଲୋକଟି ସାଙ୍ଗେ ଦାମୋଦରର ଦେଖାହେଲା। ସେ ପୁଣି ସେପରି ପାଣୁମିଶ୍ରେ ପାଣୁମିଶ୍ରେ ବୋଲି ଡାକ ପକାଉଥିଲା।
ପାଣୁମିଶ୍ରେ ତ କେବେଠୁ ମଲେଣି, ତୁମେ ପାଣୁମିଶ୍ରେ ବୋଲି କାହାକୁ ଡାକୁଛ?
ସେ ପାଣୁମିଶ୍ରେ ବୋଲି ଡାକୁନି ଆଜ୍ଞା, ସେ ପାନ ବିଡ଼ି ସିଗାରେଟ୍ ବୋଲି ଡାକୁଛି। ସେ ଶବ୍ଦ ଗୁଡ଼ାକ ଏମିତି ମିଶେଇ କହୁଛି ଯେ ଆପଣଙ୍କୁ ପାଣୁମିଶ୍ରେ ବୋଲି ଶୁଭୁଛି।
ତୁମର ଏଇ ପାଣୁମିଶ୍ରେ ଡାକଟା ମୋ ଭାସି ଯାଉଥିବା ଜୀବନକୁ କୂଳରେ ଲଗେଇଦେଲା। ଏଇ ନିଅ 10 ଟଙ୍କା। ଭଗବାନ ତୁମର ମଙ୍ଗଳ କରନ୍ତୁ।